ସମୟ 10:30 ବାଜିବାକୁ ବସିଲାଣି, କିନ୍ତୁ ଅଫିସ ପରିସର ଫାଙ୍କା ପଡ଼ିଛି। ପ୍ରାୟତଃ ସବୁ ସିଟ୍ ଏଭଳି ଫାଙ୍କା। ବିଓ ଆସିନାହାନ୍ତି?
ଆସିନାହାନ୍ତି।
କେତେବେଳେ କ'ଣ ଆସିବେ?
ବାଲେଶ୍ୱରରୁ ଆସୁଛନ୍ତି, 10:30 ବେଳକୁ ପାଇବୁ।
ଆଉ ପ୍ରାୟତଃ ଷ୍ଟାଫ୍ ଆସିନାହାନ୍ତି। ଆପଣ ଆଉ ଜଣେ ଭାଇ ଅଛନ୍ତି, ଆଉ କିଏ ଷ୍ଟାଫ୍ ଆସିନାହାନ୍ତି?
ନା।
ଶିକ୍ଷା ବିଭାଗ ଯେଉଁଠି ଅନ୍ୟମାନଙ୍କୁ ଶିଖାଇବାର କଥା, ଏଠି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ବୟାନ ହୋଇପଡ଼ୁଛି କି ନିଜେ କେତେ ଶିଖିବାର ଅଛି। ଏ କଥା ଆମେ ଏଇଥିପାଇଁ କହିଲୁ, ନୀଳଗିରି ବ୍ଲକର ବିଓଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ। ସମୟ ପାଖାପାଖି 10:30 ବାଜିବାକୁ ବସିଲାଣି, କିନ୍ତୁ କାର୍ଯ୍ୟାଳୟ ପରିସର ପୁରା ଫାଙ୍କା। କ୍ୟାମେରା ପର୍ସନ କହିବି ଆମେ ଚିତ୍ର ଦେଖିବା। ଇଏ ହେଲା ବ୍ଲକ ବିଓଙ୍କ କାର୍ଯ୍ୟାଳୟ ଅଫିସ। ଚିତ୍ର ଦେଖିବା, ବିଓ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଫାଙ୍କା ପଡ଼ିଛି ଅଫିସ ପରିସର। ସମୟ 10:30 ବାଜିବାକୁ ବସିଲାଣି, କିନ୍ତୁ ଅଫିସ ପରିସର ଫାଙ୍କା ପଡ଼ିଛି। ପ୍ରାୟତଃ ସବୁ ସିଟ୍ ଏଭଳି ଫାଙ୍କା। ଆଲୋଚନା କରିବା। ମ୍ୟାଡ଼ାମ୍, ବିଓ ଆସିନାହାନ୍ତି?
ଆସିନାହାନ୍ତି।
କେତେବେଳେ କ'ଣ ଆସିବେ?
ବାଲେଶ୍ୱରରୁ ଆସୁଛନ୍ତି, 10:30 ବେଳକୁ ପାଇବୁ।
ଆଉ ପ୍ରାୟତଃ ଷ୍ଟାଫ୍ ଆସିନାହାନ୍ତି। ଆପଣ ଆଉ ଜଣେ ଭାଇ ଅଛନ୍ତି, ଆଉ କିଏ ଷ୍ଟାଫ୍ ଆସିନାହାନ୍ତି?
ନା।
ନିଶ୍ଚିତ ଭାବରେ ଏ ଜଣେ କର୍ମଚାରୀ ଥିଲେ, ଷ୍ଟାଫ୍ କିଏ ଆସିନାହାନ୍ତି ଯାହା କହୁଛନ୍ତି। ସମୟ ଦେଖିପାରୁଛନ୍ତି, 10:20 ପାରିବାକୁ ବସିଲାଣି। ତେବେ ଆଲୋଚନା ବି କରିବା ଭାଇଙ୍କ ସହିତ। ଭାଇ, କ'ଣ କେହି ଷ୍ଟାଫ୍ ଆସିନାହାନ୍ତି?
ମ୍ୟାଡ଼ାମ୍ ଅଛନ୍ତି ପରୀକ୍ଷା ଡ୍ୟୁଟିରେ।
ଆଉ ଅନ୍ୟ ଷ୍ଟାଫ୍ ମାନେ?
ଆସୁଛନ୍ତି ସବୁ।
ସମୟ ତ ପାରିଗଲାଣି, 10ଟା ପାରିଗଲାଣି ପୁରା।
ଆସୁଛନ୍ତି।
ପ୍ରତିଦିନ ଏଭଳି?
ନା, ଆଉ ସେ ପରୀକ୍ଷା ଡ୍ୟୁଟିରେ ଯାହାକୁ ଯାହାକୁ ଦିଆହେଇଛି। ବର୍ତ୍ତମାନ ସାଇନ୍ସ ଏକ୍ଜିବିସନ୍ ଅଛି, ତା ପାଇଁ ଡ୍ୟୁଟିରେ ଅଛନ୍ତି।
ଆଚ୍ଛା, ଆପଣ ଏଠି କ'ଣ ଷ୍ଟାଫ୍ ଅଛନ୍ତି?
ମୁଁ ପିଅନ୍ ଅଛି।
ମ୍ୟାଡ଼ାମ୍ ବି ସେ ପିଅନ୍ ଥିଲେ ବୋଧେ, ଯିଏ କଥା ଆମେ ବାଇଟ୍ ଶୁଣିଲେ।
ସେ ହଁ।
କେବଳ ଆପଣ ଦୁଇ ଜଣ ପିଅନ୍ ହିଁ?
ହୁଁ।
ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, କେବଳ ଦୁଇ ଜଣ ପିଅନ୍ ହିଁ ଆସିଛନ୍ତି। ସବୁ ପରିସର, ଅଫିସ ପରିସର ସବୁ ସିଟ୍ ଫାଙ୍କା ପଡ଼ିଛି। ଏହା ଏକ ବିଡ଼ମ୍ବନାର କଥା। ନୀଳଗିରି ସବ୍ ଡିଭିଜନାଲ କାର୍ଯ୍ୟାଳୟ, ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆ ପଛପଟରେ। ତାପରେ ବି ଦିନ ସମୟ 10:30 ପାଖାପାଖି ହେଲାଣି, 10:20 ପାରେଇକି 10:30 ପାଖାପାଖି ସମୟ ହେଲାଣି, କିନ୍ତୁ ସବୁ ସିଟ୍ ଫାଙ୍କା ପଡ଼ିଛି। କୌଣସି ବି ଅଫିସର ଅଫିସିଆଲି ଷ୍ଟାଫ୍ ଆସିନାହାନ୍ତି, କେବଳ ଦୁଇ ଜଣ ପିଅନ୍ ହିଁ ଆସିପାରିଛନ୍ତି। ଏହା ଏକ ବିଡ଼ମ୍ବନାର କଥା। ଶିକ୍ଷା ବିଭାଗ ଯେଉଁଠି ସଭିଙ୍କୁ ଶିଖିବାର କଥା, କିନ୍ତୁ କେତେ ଶିଖିବାକୁ ବାକି ଅଛି ଏ ଚିତ୍ର ହିଁ ବୟାନ କରୁଛି। ତେବେ ଏଭଳି ସ୍ଥିତିରେ ଅନେକ ସମୟରେ ଅଭିଯୋଗ ଆସେ, ଶିକ୍ଷା ବିଭାଗ ଯେଉଁ ବିଓ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଆସେ, ଠିକ୍ ଭାବରେ କାର୍ଯ୍ୟ ହେଉନଥିବାର ଲୋକଙ୍କଠୁ ଅଭିଯୋଗ ମଧ୍ୟ ମିଳେ, ସମୟରେ କାର୍ଯ୍ୟ ମିଳେନି। ଯେଉଁଠି ସମୟାନୁବର୍ତ୍ତିତା ଅଫିସରଙ୍କ ପାଖରେ ନାହିଁ, ଅଫିସ ଷ୍ଟାଫଙ୍କ ପାଖରେ ନାହିଁ, ସେଠି ସମୟରେ କାର୍ଯ୍ୟ ମିଳିବା କେତେ ଦୂର ମିଳିବା ସମ୍ଭବ, ତାହା ତ ଏ ଚିତ୍ର ବୟାନ କରୁଛି। ଅନ୍ୟ ଏକ କକ୍ଷକୁ ଯିବା, ଅନ୍ୟ ଏକ କକ୍ଷରେ ମଧ୍ୟ ଚିତ୍ର ଦେଖାଇବା। ଏଠି 10:25 ପାଖାପାଖି ହେଲାଣି। 10ଟାଠୁ ଆମେ ବସିଛୁ, ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ ବିଓଙ୍କର। ତେବେ 10ଟାଠୁ ବସିଛୁ, ହେଲେ କେହି ବି ଷ୍ଟାଫ୍ ନଥିଲେ, ପିଅନ ଦୁଇ ଜଣ ଆସିଥିଲେ। ତେବେ ଏ ଚିତ୍ର ଦେଖିପାରୁଛନ୍ତି, ନୀଳଗିରି ବ୍ଲକର ବିଓଙ୍କ କାର୍ଯ୍ୟାଳୟ ପରିସରର ଏ ଚିତ୍ର, ଯେଉଁଠି ସବୁ ରୁମ୍ ତ ଆସିକି ପିଅନ ଖୋଲି ଦେଇଛନ୍ତି, କିନ୍ତୁ ଅଫିସରେ କେହି ବି ଷ୍ଟାଫ୍ ଆସିନାହାନ୍ତି ଏବଂ ପୁରା ଅଫିସର ପରିସର ପୁରା ସୁନସାନ ପଡ଼ିଛି। ସମୟ ଅଫିସ ଆୱାରରେ ଏ ସମୟରେ ଯଦି ଏଭଳି ଚିତ୍ର ରହେ, ତାହେଲେ ଆମେ ଦୋଷ କାହାକୁ ଦେବା ବା ଆମେ କାହାକୁ ଏ ନେଇ ଅଭିଯୋଗ କରିବା, ଯଦି ବିଓ ନିଜେ ବି ଉପସ୍ଥିତ ନାହାନ୍ତି? ଯାହା ପିଅନ କହୁଥିଲେ ପରୀକ୍ଷା ଡ୍ୟୁଟିରେ ଅଛନ୍ତି, ହୁଏତ ଥାଇପାରନ୍ତି, ଜଣେ ଦୁଇ ଜଣ ଷ୍ଟାଫ୍ ତ ରହିବେ, କିନ୍ତୁ ଯଦି ସଭ୍ୟ ଷ୍ଟାଫ୍ ଏମିତି ପରୀକ୍ଷା ଡ୍ୟୁଟିରେ ରହିବେ, ଅଫିସ୍ ଆୱାରର ପୁରା ସୁନସାନ ଚିତ୍ର ରହିବ, ତାହେଲେ ଏହାର ଆମେ ଅଭିଯୋଗ ଯଦି କରିବା ପାଇଁ ଆସିବା, ଶିକ୍ଷା ବିଭାଗର କୌଣସି ସ୍କୁଲରେ ହେଉ କିମ୍ବା କେଉଁଠି ଯଦି ଦୁର୍ନୀତିର ଅଭିଯୋଗ କିମ୍ବା କେଉଁ ଶିକ୍ଷକଟେ ତାଙ୍କର ଅଭିଯୋଗ ପତ୍ର ନେଇ ଆସିବେ, ସମୟରେ ଆସିବେ, ତାହେଲେ ସମୟାନୁବର୍ତ୍ତିତା ନେଇ ଏଇ ଯେଉଁ ଷ୍ଟାଫ୍ମାନଙ୍କର ଏହା କାରଣ କାହାକୁ ପଚାରିବେ ବା ଆମେ ଏ ନେଇ ଅଭିଯୋଗର ଯେଉଁ ଚିତ୍ର ଦେଖିଲେ ଏଭଳି ସମୟାନୁବର୍ତ୍ତିତାର ସଠିକ୍ କେହି ଷ୍ଟାଫ୍ ମାନୁନାହାନ୍ତି, ଏ ନେଇ କାହାକୁ କହିବେ? ଏ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ତେବେ ଆଶା କରିବୁ ଏ ଚିତ୍ର ପରେ ସମୟାନୁବର୍ତ୍ତିତାକୁ ନେଇ ସଜାଗ ହେବେ ଏ ବିଓଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ନିଜେ ବିଓ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।